ଏ ହେଉଛି କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ। ଓଡ଼ିଶାର କୋଣ ଅନୁକୋଣରୁ ଲକ୍ଷାଧିକ ଭକ୍ତ ବାବାଙ୍କ ଦର୍ଶନ ନିମନ୍ତେ ଛୁଟି ଆସିଥାନ୍ତି ଏହି ପୀଠକୁ। ବିଶେଷ କରି ଶ୍ରାବଣ ମାସରେ ବାବା ଧବଳେଶ୍ୱରଙ୍କ ମସ୍ତକରେ ଜଳଲାଗି କରିବା ପାଇଁ ପ୍ରତ୍ୟେକ ସୋମବାର ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ ପବିତ୍ର ପୀଠରେ ଏବଂ ଏହି ମାସରେ ଦକ୍ଷିଣା ପାଇ ଭଲ ଦୁଇ ପଇସା ରୋଜଗାର କରିଥାନ୍ତି ମନ୍ଦିରର ପୂଜକମାନେ।
ଯେହେତୁ ଧବଳେଶ୍ୱରଙ୍କ ସେବା ଆମେ ବହୁତ ପୁରାତନ ଆଗରୁ କରିଆସୁଛୁ, ଆମ ପୂର୍ବପୁରୁଷ ମଧ୍ୟ କରୁଥିଲେ, ଆମେ ମଧ୍ୟ ଏଇ ଧବଳେଶ୍ୱରଙ୍କ ସେବା ମଧ୍ୟ କରୁଛୁ। ଯଥାକ୍ରମେ ଆମ ପୂର୍ବପୁରୁଷରୁ ଯେଉଁମାନେ ଅଛନ୍ତି ବୃଦ୍ଧ ଲୋକମାନେ ଏବଂ ଆମେ ମଧ୍ୟ ଏହି ପ୍ରକାର ଅବସ୍ଥା କେବେ ଶ୍ରାବଣ ମାସରେ ଦେଖିନାହୁଁ କି ଜନଶୂନ୍ୟ ଅବସ୍ଥା ଏବଂ ଧବଳେଶ୍ୱର ପୀଠରେ କେବେ ହୋଇନାହିଁ। ଆମେ ନିଶ୍ଚିତ ଭାବରେ ଧବଳେଶ୍ୱର ପ୍ରାର୍ଥନା କରିବୁ ଏ ବିଶ୍ୱ ମହାମାରୀ କରୋନାକୁ କେମିତି ଦୂର ହେଉ ଏବଂ ଧବଳେଶ୍ୱର ପୀଠ ପୁଣି ଜନଗହଳିରେ ଲାଗି ରହୁ।
ବର୍ତ୍ତମାନ ମହାମାରୀ କରୋନା ପରିସ୍ଥିତିରେ ଆଖି ଆଗରେ ରଖି ରାଜ୍ୟ ସରକାର ସମସ୍ତ ଶୈବପୀଠମାନଙ୍କରେ କଟକଣା ଜାରି କରିଛନ୍ତି, ଯାହାଫଳରେ ମନ୍ଦିରମାନଙ୍କରେ କୌଣସି ଭକ୍ତ ଦର୍ଶନ କରିପାରିବେ ନାହିଁ ଏବଂ କେବଳ ପୂଜକମାନଙ୍କ ପକ୍ଷରୁ କେବଳ ନୀତିକାନ୍ତି କରାଯାଉଛି। ଦର୍ଶନ ବନ୍ଦ ହେବା ଫଳରେ ସିଧାସଳଖ ପ୍ରଭାବ ପଡ଼ିଛି ମନ୍ଦିରର ପୂଜକମାନଙ୍କ ଉପରେ। ଏ ହେଉଛନ୍ତି ଧବଳେଶ୍ୱରଙ୍କର ପୂଜକ ଅଜୟ କୁମାର ପତ୍ରୀ। ଜଣେ ଉଚ୍ଚ ଶିକ୍ଷିତ ହୋଇଥିଲେ ମଧ୍ୟ କୌଳିକ ବୃତ୍ତି ଅନୁଯାୟୀ ଭଗବାନଙ୍କ ସେବାରେ ନିଜକୁ ନିୟୋଜିତ କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ତେବେ ଏହି କୋଭିଡ଼ ଯୋଗୁଁ ଏବେ ଭକ୍ତଙ୍କ ଗହଳି ଛାଡ଼ି ଘରେ କାଟୁଛନ୍ତି ପୁରା ଦିନଚର୍ଯ୍ୟା।
ଧବଳେଶ୍ୱରଙ୍କ ଦୟା ଆଜି ପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ ହୁଅନ୍ତୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, 5ଟି ସଚିବ, ଏମାନଙ୍କୁ ଆମର ପୂଜକ ସମିତି ତରଫରୁ ସ୍ୱତନ୍ତ୍ର ଦରଖାସ୍ତ ମଧ୍ୟ ଦିଆଯାଇଥିଲା, କେମିତି ଧବଳେଶ୍ୱରଙ୍କ ପୂଜକମାନଙ୍କୁ କିଛି ସାହାଯ୍ୟ କଲେ ନିଶ୍ଚିତ ଭାବରେ ଚିରଉପକୃତ ହୋଇଥାନ୍ତୁ।
କ'ଣ ଦାବି ରଖିବେ? ଏବେ ବି ସମୟ ଅଛି, କ'ଣ ଦାବି ରଖିବେ ସରକାରଙ୍କୁ?
ଯେହେତୁ ଆମେ ଆର୍ଥିକ ଅବସ୍ଥା ବହୁତ ସ୍ୱଚ୍ଛଳ ହେବାକୁ ପଡ଼ିଲାଣି, କାରଣ 4 ମାସ ହେଲାଣି, ଆଗକୁ କେତେ ଦିନ ମଧ୍ୟ ଏ କୋଭିଡ଼ର ନିୟମ କାନୁନ ପାଳନ ହେବ ତାହା ମଧ୍ୟ କହିହେବ ନାହିଁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ କୌଣସି ଆର୍ଥିକ ସାହାଯ୍ୟ କଲେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିପାରିବୁ।
ରୋଜଗାର ହରାଇ ଏବେ ଚିନ୍ତାରେ ପୁରା ପରିବାର। କେବଳ ଏ ପରିବାର ନାହିଁ, ଏହି ଧବଳେଶ୍ୱର ପୀଠରେ 120ରୁ ଅଧିକା ପରିବାର ଘର ଚଳାଇବା ପାଇଁ ଏବେ ଚିନ୍ତାରେ। ଆଠଗଡ଼ରୁ ନୀଳକଣ୍ଠ ଦୋରା, ଓଟିଭି।